କଟକ ସହର ଦଶହରା ପର୍ବ ଜାକଜମକରେ ପାଳନ କରିଥାନ୍ତି। ଆମେ ଅଛୁ ବର୍ତ୍ତମାନ କଟକ ଚଣ୍ଡୀ, ମା କଟକ ଚଣ୍ଡୀଙ୍କ ପାଖରେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ମୋ ପଛରେ ଥିବା ଭିଡ଼ରୁ ଅନୁମାନ କରିପାରୁଥିବେ କି ଲୋକଙ୍କର, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର କୋଭଳି ଭାବରେ ମାନେ ଲୋକ ଏଠି ଭିଡ଼ ଜମେଇଛନ୍ତି। ହାତରେ ଭୋଗ, ଦୀପ, ନୈବେଦ୍ୟ ଧରି ମାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଜି ମାଙ୍କର ହେଉଛି ବଗଳାମୁଖୀ ବେଶ ମା ହେବେ ଏବଂ ଏଇ ବେଶର ତାତ୍ପର୍ଯ୍ୟ ହେଉଛି କି ମା ବଗଳାମୁଖୀ ରାକ୍ଷସକୁ ଆଜି ନାଶ କରିଥାନ୍ତି ଏବଂ ଶତ୍ରୁର ନାଶ ପାଇଁ ଏହି ମା ଏଇ ବେଶ ନେଇଥାନ୍ତି। ତେଣୁ ସେଇ ମାନେ ସେଇ ଯେଉଁ ପୌରାଣିକ ଗାଥା ରହିଛି, ତାକୁ ଆଧାର କରିକି ମାଙ୍କର ଆଜି ବେଶ। ଲୋକଙ୍କ ଏଠି ଘଣ୍ଟ, ଧୂପ, ଦୀପ, ବାଦ୍ୟ ଏସବୁକୁ ଆଧାର କରି ବର୍ତ୍ତମାନ ଏଠାକାର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଲୋକଙ୍କ ଭିତରେ ଶ୍ରଦ୍ଧା ଭକ୍ତି ଆହୁରି ସୃଷ୍ଟି କରୁଛି। ଆମେ ଯିବା, ଆମ ସହିତ ଅଛନ୍ତି କଟକ ମା ଚଣ୍ଡୀଙ୍କର ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାନେ କ'ଣ କହିବେ?
ମୋ ନାଁ ବାବୁଲି ପଣ୍ଡା, ମା କଟକ ଚଣ୍ଡୀ ମନ୍ଦିର ସେବକ। ଜଗଦମ୍ବା ବିଚିତ୍ର ମାତକିଂ ପରିପୂର୍ଣ୍ଣ କୋଣାସ୍ତି ଚିନ୍ମୟୀ ଅପରାଧ ପରମ୍ପରା ଭୂତଂ ନେହି ମାତା ସମୁପଶ୍ୟତ। ମାଙ୍କ ଷୋଡ଼ଶ ଉପଚାର ପୂଜାରୁ ଆଜି ସପ୍ତମ, ମାଙ୍କ ପୀଠରେ ସପ୍ତମୀ, ବାହାରେ ଆଜି ଷଷ୍ଠୀ। କାରଣ ଆମ ଷଷ୍ଠୀ କାଲି ସନ୍ଧ୍ୟା ପରଠୁ ସପ୍ତମୀ ଆସିଗଲେ, କିନ୍ତୁ ଆଜି ସକାଳ ସୂର୍ଯ୍ୟକୁ ସପ୍ତମୀ ଆସିଗଲେ, ସନ୍ଧ୍ୟାବେଳକୁ ଆଜି ସପ୍ତମୀ ପୂଜା କରାଯିବ।
ଆଜି ମାଙ୍କର ଯୋଉ ବେଶ କୁହାଯାଉଛି ବଗଳାମୁଖୀ ବେଶ, ଆର ତାତ୍ପର୍ଯ୍ୟ?
ବଗଳାମୁଖୀ ବେଶ ମାଙ୍କର ହେଉଛି ଶତ୍ରୁ ନାଶନ ପାଇଁ। ମା ବଗଳାମୁଖୀ ରାକ୍ଷସକୁ ତା ଜିଭକୁ ଧରିକି, ଜିଭ ଧରିକି ତାକୁ ଜିଭକୁ ଖଣ୍ଡନ କରିଥିଲେ। ତେଣୁ ଆଜି ଶତ୍ରୁ ନାଶ ପାଇଁ ବଗଳାମୁଖୀ ବେଶ ଧାରଣ କରୁଛନ୍ତି ମା ଆଜି।
କଥା ହେଉଛି କି ମାନେ ଶତ୍ରୁ ନାଶନ ପାଇଁ ତ ମାଙ୍କର କୁହାଯାଉଛି କି ଯୋଉ ଷୋଡ଼ଶ ଉପଚାର ର ପୂଜା କ'ଣ ସବୁ ଆଜି କ'ଣ ସ୍ୱତନ୍ତ୍ରତା ଥାଏ ପ୍ରତି ବେଶର?
ଆମ ପ୍ରତିଦିନ 16 ଦିନ 16ଟି ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜା। ରାତି 8:30ରୁ ପୂଜକ ବସନ୍ତି, ରାତି 10:30 ପର୍ଯ୍ୟନ୍ତ ପୂଜା ଚାଲେ, 11ଟା ବି ହେଇଯାଏ। ଷୋଡ଼ଶ ଉପଚାର ପୂଜାରେ ସବୁଦିନ ପୂଜା କରାଯାଏ। ସବୁଦିନ ସବୁ ପୂଜାର ଅଲଗା ଅଲଗା ପୂଜା ଅଛି। ଷୋଡ଼ଶ ଉପଚାର ପୂଜା ଅଛି, ବଗଳାମୁଖୀର ବେଶର ପୂଜା ଅଲଗା, ମାତଙ୍ଗୀ ବେଶର ପୂଜା ଅଲଗା, ରାଜରାଜେଶ୍ୱରୀ ପୂଜା ଅଲଗା, ସବୁ ଅଲଗା। କାଲି ଆମ ଅଷ୍ଟମୀ ଅଛି, ମନ୍ଦିର ପୀଠରେ ଅଷ୍ଟମୀ। ଅଷ୍ଟମୀ ଆମ ରାତି ପୂଜା ହେବ, ରାତି 2ଟା 3ଟା ରାତି ହେଇଯିବ ପୂଜା ହେଲା ବେଳକୁ।
ଆଲୋକ, ଯାହା ପ୍ରତିକ୍ରିୟା ଦେଉଥିଲେ ମନ୍ଦିରର ପୂଜକ, ଆଜି ବିଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା, ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା। ପୁରୀ ଯିବା, ସେଠାରେ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆମେ କଟକର ମାହୋଲ ତ ଦେଖୁଥିଲୁ କିଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପୁରୀରେ ବର୍ତ୍ତମାନ ସମୟରେ କ'ଣ ରହିଛି ଚିତ୍ର, କେତେ ଧୁମଧାମରେ ପାଳନ କରାଯାଉଛି ପୂଜା ଏବଂ ମାଙ୍କ ଆରାଧନା ପାଇଁ ଭକ୍ତମାନଙ୍କର କ'ଣ ରହିଛି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା? ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି। ତ ପ୍ରଥମତଃ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜି ମହାସପ୍ତମୀରେ ଶ୍ରୀକ୍ଷେତ୍ରରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେବି। ତାପରେ ତ ଆମେ ଗ୍ରାଉଣ୍ଡ ଜିରୋରେ ଅଛେ ଯେ କିଭଳି ଭାବରେ ପୀଠମାନ ଚଳଚଞ୍ଚଳ ହୋଇଉଠିଛି। ଆଜି ମହାସପ୍ତମୀ ରହିଛି, ଆମେ ଅଛୁ କାକୁଡ଼ଖାଇଙ୍କ ନିକଟରେ, ଅର୍ଥାତ୍ ମା ବିମଳାଙ୍କର ପ୍ରତିନିଧି ରୂପରେ ଏଠି ପୂଜା ପାଉଛନ୍ତି। ଏବେ ମହାସ୍ନାନ ଶେଷ ହୋଇଛି, ଆମେ ଚିତ୍ର ଉତ୍ତୋଳନ କରିବା ସମ୍ଭବ ନୁହଁ ମାଙ୍କ ପୀଠରେ। ତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅନ୍ୟପଟେ ଯେ ପ୍ରସାଦ ପାଇବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଯେଉଁ ଶଙ୍କୁଡ଼ି ଭୋଗ ହୁଏ ମାଙ୍କର, ତାହା ପାଇବା ପାଇଁ ମଧ୍ୟ ବ୍ୟାକୁଳ। ତ ଆଜି ମହାସପ୍ତମୀ ରହିଛି, ଯେଉଁ ପୀଠମାନଙ୍କରେ ରହିଛି, ଆମେ କାକୁଡ଼ିଖାଇଙ୍କ ନିକଟରେ ଆପଣ ଦର୍ଶନ କରୁଥିଲେ, ମହାସ୍ନାନ ଦର୍ଶନ କରୁଥିଲେ, ଯେ ମନ ଭିତରେ କେତେ ଉତ୍ସାହ ରହିଛି ଯେତେବେଳେ ଗୋଟେ ଦଶହରା ଆସେ?
ମନ ଭିତରେ ବହୁତ ଉତ୍ସାହ। ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣେଇବି। ଶ୍ରୀକ୍ଷେତ୍ରରେ ଯେତେ ମଣ୍ଡପ ଅଛନ୍ତି, ମା କାକୁଡ଼ି ଖାଇ ହେଉଛନ୍ତି ମାତୃ ସଦୃଶ ଏବଂ ପ୍ରଥମ ଆଦିପୀଠ ଆଉ ବିମଳାଙ୍କର ଶକ୍ତିପୀଠ ଇଏ। ସମସ୍ତ ପୂଜା ମାଙ୍କର, ମା ବିମଳାଙ୍କୁ ଯେଉଁ ବଳି ଅର୍ପଣ ହୁଏ, ଛାଗ ବଳି ଏଇଠି ପଡ଼େ, ମାଆଙ୍କୁ ଅର୍ପଣ ହୁଏ। ମାଆଙ୍କର ଏଇଟା ହେଉଛି ଆଦିପୀଠ। ମାଆଙ୍କର ଯେଉଁ ପଛରେ ଦେଖୁଛନ୍ତି ମନ୍ଦିରରେ ମାଆଙ୍କର ସବୁଦିନ ପୂଜା ପାଉଥିବା ପ୍ରସ୍ତର ମୂର୍ତ୍ତି ଆଜି ବର୍ତ୍ତମାନ ସ୍ନାନ ସରିଲା। ଆମର ଆଜି ମହାସପ୍ତମୀ ପୀଠରେ ମଧ୍ୟରାତ୍ରରେ ପାଣି ତୋଳା ହେବ। ପାଣି ତୋଳା ହେଇକିରି ମାଆଙ୍କର ଘଟ ସ୍ଥାପନ ହେବ। ରାତ୍ରିରୁ ପୂଜା ଆରମ୍ଭ ହେବ ଆମର ମାଆଙ୍କର।
ନିହାତି ଆପଣ ଦେଖୁଥିଲେ ଯେ ଆଜି ମାଙ୍କର ଘଟ ସ୍ଥାପନ। ଅନ୍ୟପଟେ ମାଙ୍କ ପୀଠର ପ୍ରସାଦ ପାଇବା ପାଇଁ, ଯେଉଁ ଶଙ୍କୁଡ଼ି ଭୋଗ ପାଇବା ପାଇଁ ଲୋକଙ୍କ ଭିତରେ କେତେ ବ୍ୟାକୁଳତା ଅଛି ଦେଖନ୍ତୁ। ମହାଅଷ୍ଟମୀ ଭୋଗ ନେବେ, ନବମୀ ଭୋଗ ନେବେ, ଆଜି ସପ୍ତମୀ ଭୋଗ ନେବେ, ସେଥିପାଇଁ ମଧ୍ୟ ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଭୋଗ ନେବା ପାଇଁ ମଧ୍ୟ ରସିଦ କାଟିଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି?
ମାଆଙ୍କ ପ୍ରତି ବହୁତ ଉତ୍ସାହ ଅଛି।
ଆମେ ପ୍ରତିବର୍ଷ ଭଳି ଏଇ ପର୍ବରେ ଆସୁଛୁ। ତାପରେ ଆରଥର ବିଳମ୍ବ ପାଇପାରିନଥିଲୁ, ତେଣୁ ତା ପୂର୍ବରୁ ଆମେ ଆସିଲୁ, ଭୋଗ ପାଇଁ ଇଏ କଲୁ। ଆଉ ମାଆଙ୍କର ଇଏ ହେଉଛି ଜଗନ୍ନାଥ ସହିତ ସମ୍ପୃକ୍ତ ଏଇଟା ଅଛି, ଜଗନ୍ନାଥ ମନ୍ଦିର ସହିତ ଏତିକି ଜଣାଉଛୁ।
ଶ୍ରୀମନ୍ଦିର ସହିତ ଓତପ୍ରୋତ ଜଡ଼ିତ ରହିଛି ମା କାକୁଡ଼ିଖାଇଙ୍କ ପୀଠ ଏବଂ ସେଠି ଆମେ ପ୍ରତିକ୍ରିୟା ନେବା ଯେଉଁ କାର୍ଯ୍ୟାଳୟଟି ଖୋଲା ରହିଛି, ଆଜି କ'ଣ ନୀତିକାନ୍ତି ରହିଛି ତାଙ୍କର କାକୁଡ଼ିଖାଇଙ୍କ ପୀଠରେ। ତ ଆଜି ନୀତିକାନ୍ତି କ'ଣ ରହିଛି କାକୁଡ଼ିଖାଇଙ୍କ ପୀଠରେ, କ'ଣ କ'ଣ ରହିଛି ତାର ଭିତରେ
ଯେ କିଭଳି ଭାବେ ମାଙ୍କ ନୀତିକାନ୍ତି ଆଗେଇ ଚାଲିଛି ଏବଂ ମାଙ୍କ ନୀତିକାନ୍ତି କେମିତି ଆଗେଇ ଚାଲିଛି। ମୁଁ ସୀମାଞ୍ଚଳ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି।